ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସେ ଦୈନିକ ଓଡ଼ିଆ ଖବରକାଗଜ ସମାଜର ଶତବାର୍ଷିକୀ ସମାରୋହରେ ଯୋଗଦେବେ। ଏଥିପାଇଁ କଟକସ୍ଥିତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମକୁ ସୁସଜ୍ଜିତ କରାଯାଇଛି। ଆଜି ଅପରାହ୍ନ 3ଟା 50 ମିନିଟ୍ରେ ଏହି କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି ଯୋଗଦେବାର ଅଛି। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ବିଶିଷ୍ଟ ବ୍ୟକ୍ତି ଯୋଗଦେବେ। ଭୁବନେଶ୍ୱର ଉପରାଷ୍ଟ୍ରପତି କଟକ ଆସିବା ରୁଟ୍ରେ ଗତକାଲି କାର୍ପେଟ୍ ରିହର୍ସାଲ କରାଯାଇଛି। ଏପଟେ ଭୁବନେଶ୍ୱରରେ ଚାଲିଥିବା ବିଶ୍ୱ କବି ମହାକୁମ୍ଭରେ ମଧ୍ୟ ଯୋଗ ଦେବାର ଅଛି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ପହଞ୍ଚିବା ପରେ ଉପରାଷ୍ଟ୍ରପତି ପ୍ରଥମେ ବିଶ୍ୱ କବି ମହାକୁମ୍ଭରେ ଯୋଗଦେବେ। ପରେ ଅପରାହ୍ନ 3ଟା 10ରେ ରାଜଭବନରୁ କଟକ ଅଭିମୁଖେ ଯିବେ। ସନ୍ଧ୍ୟା 5ଟା 50ରେ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱରରୁ ଦିଲ୍ଲୀ ଫେରିଯିବେ ଉପରାଷ୍ଟ୍ରପତି।
ଆମର ଭାଇସ୍ ପ୍ରେସିଡେଣ୍ଟର ଗସ୍ତ ପାଇଁ ଆମେ ପ୍ରପର ଆରେଞ୍ଜମେଣ୍ଟ କରିଛୁ। 15 ପ୍ଲାଟୁନ୍ ପାଖାପାଖି ଫୋର୍ସ और ଅଫିସର ଡିପାର୍ଟମେଣ୍ଟ ରହିବେ। ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିବୁ, ତାକି କାଲି ଯୋଉ ପ୍ରୋଗ୍ରାମ ଅଛି ଭଲରେ ସରିବ।
ଦିନିକିଆ ଓଡ଼ିଶା ଗସ୍ତରେ ଆଜି ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସେ ଦୈନିକ ଓଡ଼ିଆ ଖବରକାଗଜ ସମାଜର ଶତବାର୍ଷିକୀ ସମାରୋହରେ ଯୋଗଦେବେ। ତେବେ କେତେବେଳେ ପହଞ୍ଚିବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ କଣ କାର୍ଯ୍ୟସୂଚୀ ରହିଛି, ଖାସ କରି ଉପରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କିଭଳି ସୁରକ୍ଷାର ଆୟୋଜନ କରାଯାଇଛି, ତମାମ ଅପଡେଟ୍ ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ ଅଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଉପରାଷ୍ଟ୍ରପତିଙ୍କର ଆଜି ଦିନିକିଆ ଓଡ଼ିଶା ଗସ୍ତ ରହିଛି, କେତେବେଳେ ଆସି ପହଞ୍ଚିବେ ଏବଂ କାର୍ଯ୍ୟସୂଚୀ କଣ ରହିଛି? ଖାସ କରି ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନଜର ରଖି ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି?
ଅପୂର୍ବ, ଦେଖନ୍ତୁ, ଆମେ ବିମାନ ବନ୍ଦର ପରିସରରେ ଅଛୁ। ଆଉ କିଛି ସମୟର ଅପେକ୍ଷା, ଅର୍ଥାତ୍ 10ଟା 15ରେ ଯେଉଁ ଆସିବାର ସମୟ ଥିଲା, ନିର୍ଘଣ୍ଟ ସମୟ କଲା, ସେହି ସମୟରେ ହିଁ ଆସୁଛନ୍ତି। 10ଟା 5ରୁ 10ଟା 15ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପହଞ୍ଚିବେ ଏବଂ ତା ପୂର୍ବରୁ କମିଶନରେଟ ପକ୍ଷରୁ, ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିମାନ ବନ୍ଦର ପରିସରରେ ଡଗ୍ ସ୍କ୍ୱାଡ୍ ଯେଉଁଠି ଆସି ବିମାନ ପହଞ୍ଚିବ ସେଠି ବେଶ ବାରି ବାରି ଯାଞ୍ଚ କରିଛନ୍ତି। ଅନ୍ୟପଟେ କମିଶନରେଟ ପୋଲିସ ପକ୍ଷରୁ ଯେଉଁ ବ୍ଲୁ ବୁକ୍ର ସୁରକ୍ଷା ବ୍ୟବସ୍ଥା କରିବା କଥା ତାକୁ ମଧ୍ୟ କରାଯାଇଛି। ଡିସିପି ଅନୁପ ସାହୁ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରୁଥିଲେ ଏବଂ ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି, ଏୟାରପୋର୍ଟ ଥାନା ଅଧିକାରୀ ମଧ୍ୟ ରହିଛନ୍ତି। ଅନ୍ୟପଟେ ବିଭିନ୍ନ ପୋଲିସ ବରିଷ୍ଠ ପୋଲିସ ଅଧିକାରୀମାନେ ଯେଉଁ ରହିଛନ୍ତି ବ୍ୟବସ୍ଥା ଏବଂ ଏଠାରୁ ଯୋଉ 10ଟା 15ରେ ପହଞ୍ଚିବା ପରେ 11 ସମୟରେ ବିଶ୍ୱ ଯୋଉ କବି ସମ୍ମିଳନୀ ହେଉଛି ତା ଭୁବନେଶ୍ୱର, ସେଠି ସେ ଯୋଗଦେବା କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ପରେ ରାଜଭବନ ଆସିବେ। 12ଟା 50 ସମୟରେ ରାଜଭବନରେ ପହଞ୍ଚିବେ ଏବଂ ସେଠି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ରହିଛି ରାଜ୍ୟପାଳଙ୍କ ସହିତ। ଅନ୍ୟପଟେ ରାଜ୍ୟପାଳଙ୍କ ସହିତ ଅନ୍ୟାନ୍ୟ ଯୋଉ ବରିଷ୍ଠ ଅତିଥି ମଧ୍ୟ ଡକରାଯାଇଛି, ସେମାନେ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ତାପରେ 3ଟା 10ରେ ହିଁ ସେ ଛାଡ଼ିବେ। କଟକ ସ୍ଥିତ ଯେଉଁ ସମାଜର ଶତବାର୍ଷିକୀ ପାଳନ କରାଯାଉଛି ଦୈନିକ ମଧ୍ୟ ସେ ଅତିଥି ଭାବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ 5ଟା 5, 5ଟା 50ରେ ହିଁ ସେ ଭୁବନେଶ୍ୱର ବିମାନ ବନ୍ଦର ଆସିବେ। ବିମାନ ବନ୍ଦରରୁ ପୁନର୍ବାର ଦିଲ୍ଲୀ ଅଭିମୁଖେ ଫେରିବାର ଯୋଉ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏଇ ଯୋଉ ଗସ୍ତ ସମୟରେ କିଭଳି ଭାବରେ ତାଙ୍କର ଏଠାରୁ କବି ସମ୍ମିଳନୀ ଯୋଉ କନଫରେନ୍ସ ପାଖକୁ ସେ ରାସ୍ତା ତମାମ ପୋଲିସର କଡ଼ା ଛାଉଣି କରାଯାଇଛି। କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିବ, କେଉଁଠି ବି ଚୁକ୍ ରହିବ ନାହିଁ, ସେ ସବୁ ବ୍ୟବସ୍ଥା କରାଯାଉଛି। କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାସ୍ତା ତମାମ ଉଭୟ ପାର୍ଶ୍ୱ ପୋଲିସ ମୁତୟନ ହୋଇଛନ୍ତି। ଯେଭଳି ଭାବରେ ଉପରାଷ୍ଟ୍ରପତିଙ୍କର ଗସ୍ତ ବେଶ ସୁରୁଖୁରୁରେ ହେବ ସେ ନେଇ ମଧ୍ୟ କରାଯାଉଛି। ତେବେ 10ଟା 15 ଯୋଉ ନିର୍ଘଣ୍ଟ ସମୟ ଥିଲା ସେହି ସମୟରେ ହିଁ ପହଞ୍ଚନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ସେଥିପାଇଁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ। ବିମାନ ବନ୍ଦର ପରିସରରେ ସମ୍ପୂର୍ଣ୍ଣ ପ୍ରକାର ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଏଠାରେ ପ୍ରୋଟୋକଲ ଦୃଷ୍ଟିକୋଣରୁ ଅତିଥି ଆସିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବା କାର୍ଯ୍ୟକ୍ରମ ରହିଛି, ପୋଲିସ ନିର୍ଦ୍ଦେଶକ ରହିବେ, ମୁଖ୍ୟ ଶାସନ ସଚିବ ରହିବେ, ରାଜ୍ୟପାଳ ଖୋଦ୍ ରାଜ୍ୟପାଳ ନିଜେ ମଧ୍ୟ ରହିବେ। ମାନେ ପ୍ରୋଟୋକଲ ଅନୁସାରେ ଏମାନେ ତାଙ୍କୁ ସ୍ୱାଗତ କରିବା ଯୋଉ କାର୍ଯ୍ୟକ୍ରମ ରହିଛି ତାହା ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଆଉ କିଛି ସମୟ
ପ୍ରସ୍ତୁତି ସରିଛି। ଆମର କିଛି ସମୟ ଅପେକ୍ଷା, ଅର୍ଥାତ୍ 10ଟା 15 ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ଉପରାଷ୍ଟ୍ରପତି। ଏହାପରେ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ବିଶ୍ୱ କବି ମହାକୁମ୍ଭ ପରେ ପରେ ସମାଜର ଶତବାର୍ଷିକୀ ସମାରୋହରେ ଯୋଗଦେବେ।